ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଓହୋ ଛୋଟୁ, ତତେ କେତେ ଥର ମନା କଲେଣି କି ମୋ ସାଇକେଲ ଛୁଇଁବୁନି ବୋଲି। ତୁ କାହିଁକି ମୋ ସାଇକେଲକୁ ଛୁଇଁଲୁ? ଏବେ କ'ଣ ହେଲା ସାଇକେଲର?
ପୁଣି ଖରାପ ହେଇଗଲା ଆପା।
ମା ଦେଖିଲ, ଏବେ ତତେ ମଜା ଚଖଉଛି। ହଜାରେ ଥର ତତେ କହିଲିଣି ନା କି ମୋ ସାଇକେଲରେ ଲାଗିବନି, ତାପରେ ବି। ଆରେ କ'ଣ ହେଲା ଦେଖ ନା, ଇଏ ପୁଣି ମୋ ସାଇକେଲ ଖରାପ କରିଦେଲା।
ଓହୋ, ପୁଣି କ'ଣ ହେଇଗଲା ଏବେ? ହଁ,
ମୁଁ କିଛି କରିନି ବାବା, ମନକୁ ମନ ଖରାପ ହେଇଗଲା।
ବାବା, ମୁଁ ୟାକୁ କେତେ ଥର ମନା କଲିଣି, ତାପରେ ବି ଶୁଣୁନି। ଆଜି ମୁଁ କେମିତି ସାଇକେଲ ଚଲେଇବି କହିଲ? କିଏ ମୋ ସାଇକେଲ ଠିକ କରିବ?
ଶ୍ୟାମ ସୁନ୍ଦର, ଏ ସାଇକେଲ ତମେ ଠିକ କରିପାରିବ?
ସାଇକେଲ ଆଉ ବଇଁଶୀରେ ବହୁତ ଫରକ ଶ୍ୟାମ ସୁନ୍ଦର।
କୁଟିଳ ସେ ସାଇ ବୈଦରାଜେ, ମହାକୁଟିଳ। ପ୍ରଥମେ ସେ ଗାୟବ ହବାର ନାଟକ କଲା, ତାପରେ ଦ୍ୱାରିକା ମାଇରେ ପ୍ରବଚନ ଦେବା ସମୟରେ ଏଇ କଥା ଉପରେ ଜୋର ଦେଲା ଯେ ପଇସା ପଛରେ ବିଲକୁଲ ଗୋଡ଼ାଅନି, ମାଲିକଙ୍କୁ ଅନ୍ୱେଷଣ କର।
ସବକା ମାଲିକ ଏକ।
ଆରେ ରାମ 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 ରାମ, ଆରେ ଦ୍ୱାରିକାନାଥ ମହାଶୟ, ଆରେ ମୁଁ ଗୋଟେ ସାଧାରଣ ବୈଦ୍ୟ, ହାତରେ ଔଷଧ ତିଆରି କରି ରୋଗ ଦୂର କରିଥାଏ। ଲାଗୁଛି ଆଜି ମୁଁ ନିଜେ ରୋଗିଣା ହେଇଯିବି।
ବୈଦ୍ୟରାଜେ, ଆପଣ ଯଦି ବସିଯିବେ ତ କେମିତି ହବ? ଉଠନ୍ତୁ। ଯେତେବେଳେ ଆପଣ ଧନ ଭରା ହାଣ୍ଡି ଦେଖିବେ ତ ଆପଣଙ୍କର ସବୁ କଷ୍ଟ, ସବୁ ଦୁଃଖ, ସବୁ ଯନ୍ତ୍ରଣା ସବୁ ଦୂର ହେଇଯିବ। ଟିକେ ଧୈର୍ଯ୍ୟ ଧରନ୍ତୁ, ଚେଷ୍ଟା କରନ୍ତୁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଦ୍ୱାରିକା ମହାଶୟ ଧୈର୍ଯ୍ୟ ଧରିବାକୁ କହୁଛନ୍ତି।
ହଁ ତଗୁଲୁ, ମତେ ତ ଲାଗୁଛି ଆମେ ଆମ ପାଇଁ କବଲ ଖୋଲୁଛେ। ସବୁଦିନ ପାଇଁ ଧୈର୍ଯ୍ୟ ଧରିବାର ସମୟ ଆସିଗଲା।
ଆରେ ଆରେ ଦ୍ୱାରିକାନାଥ ମହାଶୟ,
ହାଣ୍ଡି ସେଠି ଅଛି।
ସେତେବେଳେ ଧନ ଅଛି।
ଆରେ ଆରେ ଜଲ୍ଦି କରନ୍ତୁ। ଆରେ ରାମ ରାମ। ଆରେ ରୁହନ୍ତୁ ଦ୍ୱାରିକାନାଥ ମହାଶୟ, ରୁହନ୍ତୁ।
ବାହାର କରନ୍ତୁ, ବାହାର କରନ୍ତୁ।
ଆରେ ରାମ ରାମ, ଆରେ ଆରେ ଆସ୍ତେ, ଆରେ ଆସ୍ତେ, ଆରେ ଦ୍ୱାରିକାନାଥ ମହାଶୟ, ଦ୍ୱାରିକାନାଥ ମହାଶୟ, ଏତେ ଧନରେ ତ ମୁଁ ପୁରା ଶିରିଡ଼ିକୁ କିଣି ନେବି।
ମୁଁ ବି।
ବୈଦ୍ୟରାଜ, ଖୋଲନ୍ତୁ ଖୋଲନ୍ତୁ।
ସାପ।
ସାପ କାମୁଡ଼ିବ, ତୁ ପଳେଇଆ।
ଏ ସ୍ତ୍ରୀ ଲୋକଟି ଆଖି ବନ୍ଦ କରି ନାଚୁଛି କାହିଁକି?
ସେ ନାଚୁନି, ତାକୁ ନଚା ଯାଉଛି।
ମାନେ କ'ଣ?
ଲୋକଙ୍କର ଧାରଣା ଏଇଟା ଯେ ସେ ସ୍ତ୍ରୀ ଲୋକ ଭିତରେ ଦେବୀଙ୍କ ସଞ୍ଚାର ହେଇଛି, ସେଥିପାଇଁ ସେ ନିଜ ନିଜ ଭିତରେ ନାହିଁ।
ହଁ,
ନିର୍ମଳା, ମତେ କିଛି ଦେଖାଯାଉନି।
କଣ?
ମତେ କିଛି ଦେଖାଯାଉନି।
ଆରେ
ଏଠି କଣ ହଉଛି? ମତେ କିଛି ଦେଖାଯାଉନି।
ତମେ ଡରନି ମା, ଏମିତି କଣ କହୁଛ? ଅବିର ଆଖିରେ ପଡ଼ିଲେ ଦୃଷ୍ଟି ଶକ୍ତି ଚାଲିଯାଏ ନା କଣ? ତମେ ଟିକେ ଅପେକ୍ଷା କର, ମୁଁ ପାଣି ନେଇକି ଆସୁଛି। ତମେ ପାଣିରେ ଆଖି ଧୋଇଦେଲେ ଆଖି ସଫା ହେଇଯିବ। ତମେ ଟିକେ ଅପେକ୍ଷା କର ମା।
ନିର୍ମଳା, ନିର୍ମଳା,
ନିଅ ମା, ନିଅ ମା, ମା ନିଅ, ମା, ମା ନିଅ ପାଣି। ଏ ନିଅ, ଆରାମସେ ମା ନିଅ। ମା, ଏବେ ତମକୁ ଦେଖାଯାଉଛି ନା?
ମୁଁ ଅନ୍ଧ ହେଇଯାଇଛି।
ମା,
ନିର୍ମଳା, ନିର୍ମଳା, ମୁଁ ଅନ୍ଧ ହେଇଯାଇଛି। ମତେ କିଛି ଦେଖାଯାଉନି, ମତେ କିଛି ଦେଖାଯାଉନି ନିର୍ମଳା,
ମତେ କିଛି ଦେଖାଯାଉନି।
ମା, ସେମିତି କୁହନି ମା,
ନିର୍ମଳା, ମତେ କିଛି ଦେଖାଯାଉନି।
ସେମିତି
ସେମିତି କିଛି କୁହନି ମା, ମତେ କିଛି ଦେଖାଯାଉନି।
ନିର୍ମଳା,
ଆମେ ଯେମିତି ମଞ୍ଜି ବୁଣିଥାଉ ସେମିତି ଫସଲ ହେଇଥାଏ। ଯୋଉ କର୍ମ କରିଥାଉ ସେମିତି ଆମକୁ ତାର ଫଳ ମିଳିଥାଏ। ସମସ୍ତେ ପ୍ରକୃତିର ଏ ନିୟମକୁ ଜାଣିଛନ୍ତି, ତାପରେ ବି ଖରାପ କାମ କରିବାକୁ ଡରୁନାହାନ୍ତି। ତମେ ଅନ୍ୟର ରାସ୍ତାରେ କଣ୍ଟା ଫୋପାଡ଼ିବ ତ କେବେ ଆଶା ରଖିବନି ଯେ ତମ ରାସ୍ତାରେ ଆଉ କେହି ଫୁଲ ବିଛେଇବ। ତମକୁ ବି କେବେ ନା କେବେ କଣ୍ଟକ ଭରା ରାସ୍ତାରେ ଚାଲିବାକୁ ହବ।
ମା, ମା, ଡାକ୍ତର ବାବୁ,
ଅବିର ଆଖିରେ ପଡ଼ିଯିବାରୁ ୟାଙ୍କ ଆଖି ସେଥିରେ କିଛି ପ୍ରଭାବିତ ହେଇଛି।
କିନ୍ତୁ ଡାକ୍ତର ବାବୁ, ମୁଁ ଦେଖିପାରିବି ତ? ହଁ,
ଚିକିତ୍ସା କରିବାକୁ ପଡ଼ିବ।
ତାହେଲେ କରନ୍ତୁ ନା, ଚିକିତ୍ସା କରନ୍ତୁ ନା।
ଚିକିତ୍ସା ପାଇଁ 200 ଟଙ୍କା ଦରକାର ପଡ଼ିବ।
200 ଟଙ୍କା
ଆପଣ 200 ଟଙ୍କା ହସ୍ପିଟାଲ ଜମା କରିଦିଅନ୍ତୁ, ତାପରେ ଆପଣ ଆସି ମୋତେ ଦେଖା କରନ୍ତୁ।
ମତେ 200 ଟଙ୍କା ନିହାତି ଦରକାର।
ଦରକାର ଅଛି ତ ଯାଆନ୍ତୁ, ବସି ଯାଆନ୍ତୁ ରାସ୍ତା ଉପରେ ଆଉ ଭିକ ମାଗନ୍ତୁ।
ଦେବିକା ଦେବି।
ମନୀଷା ଦେବୀ, ଛୋଟ ଲୋକମାନେ ଉଚ୍ଚ ସ୍ୱରରେ ନୁହେଁ, ନୀଚ ସ୍ୱରରେ କଥା କୁହନ୍ତି। ଆପଣଙ୍କ ଉପରେ କେହି ଦୟା କରିବ ଆଉ ଆପଣଙ୍କ ରାଗ ବି ସହିବ? ବା।
କଥା କଣ କି, 200 ଟଙ୍କା ନିହାତି ଦରକାର ଅଛି। ମୋ ସ୍ୱାମୀଙ୍କ ଆଖିର ଚିକିତ୍ସା ପାଇଁ ମତେ 200 ଟଙ୍କା ଦରକାର। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି, ମତେ 200 ଟଙ୍କା ଦେଇଦିଅନ୍ତୁ। ସାରା ଜୀବନ ଦାସୀ ହେଇ ଆପଣଙ୍କ ସେବା କରିବି।
ରୁହ ମା, ଚାଲ ଚାଲ।
ସବକା ମାଲିକ ଏକ। ମନୁଷ୍ୟ କରିଥିବା ପାପ ଯେତେବେଳେ ତା ସାମ୍ନାକୁ ଆସିଥାଏ ତ ମନୁଷ୍ୟ ନିଜ ପାପକୁ ଦେଖି ଡରି ଯାଇଥାଏ। ପାପ କରୁଥିବା ସମୟରେ ସେ ନିଜ ବିବେକର ହତ୍ୟା କରିଥାଏ, ଆଉ ଯେତେବେଳେ ତାର ନ୍ୟାୟ ହେଇଥାଏ ତ ସେ ଅନୁତାପ କରେ। ଆଶ୍ଚର୍ଯ୍ୟର କଥା ଏଇଟା ଯେ ସେ ନିଜେ ସବୁ ଜାଣିଥାଏ କି ପାପ ଆଉ ପୁଣ୍ୟରେ କ'ଣ ଫରକ ଅଛି, ତାପରେ ବି ସେ ସ୍ୱାର୍ଥରେ ପ୍ରେରିତ ହେଇ ଈର୍ଷା କରିଥାଏ, ଧୋକା କରିଥାଏ, ବିଶ୍ୱାସଘାତ କରିଥାଏ। ସେତେବେଳେ ସେଇଟା ଭୁଲି ଯାଇଥାଏ କି ମାଲିକ ସବୁ ଉପରେ ଥାଇ ଦେଖୁଛି, ସେ ସବୁ ଜାଣିପାରୁଛି, ତାକୁ କିଛି ବି ଲୁଚିକି ନାହିଁ, ଆଉ ସେ କାହା ଉପରେ ବି ଅନ୍ୟାୟ ହେବାକୁ ଦିଏ ନାହିଁ। ସବକା ମାଲିକ ଏକ।
ତମେ ବଇଁଶୀ ବହୁତ ଭଲ ବଜାଉଛ।
ସୁନ୍ଦର, ଅତି ସୁନ୍ଦର। ସବୁ ଆଶ୍ରମବାସୀ ତମକୁ ନେଇ କେତେ ଖୁସି ଅଛନ୍ତି। ଆଜି ମୁଁ ତମ ସାଙ୍ଗରେ ହିଁ ଖାଇବା ଖାଇବି।
ଏ ଅନ୍ଧକୁ ଗଣ୍ଡେ କେହି ଖାଇବାକୁ ଦବ?
ଆମେ କେତେ ଦିନରୁ କିଛି ଖାଇନୁ।
ଭାଇ, ଗଣ୍ଡେ ଖାଇବାକୁ ଦିଅ। ଭଗବାନ ତମର ମଙ୍ଗଳ କରିବେ।
ଆମକୁ ବହୁତ ଭୋକ ଲାଗୁଛି।
ଭୋକ ଲାଗୁଛି, ଆମକୁ କିଏ ଖାଇବାକୁ ଦିଅ।
ଭୋକ ଲାଗୁଛି, ଗଣ୍ଡେ ଖାଇବାକୁ ଦିଅ।
ପେଟରେ ଜ୍ୱାଳା ସୃଷ୍ଟି କରୁଥିବା ଭୋକ ଯଜ୍ଞର ଅଗ୍ନି ସମାନ ହେଇଥାଏ। ସେଥିରେ ଯେତେବେଳେ ଭୋଜନର ଆହୁତି ଦିଆଯାଇଥାଏ ତ ଭୋଜନ କରେଇଲା ଲୋକକୁ ଯଜ୍ଞ କରିବାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯିଏ ଭୋକିଲାକୁ ଖାଇବା ଦେଇଥାଏ ସେ ମୋତେ ହିଁ ଖାଇବା ଖୁଏଇଥାଏ। ମୁଁ ପ୍ରତ୍ୟେକ ପ୍ରାଣୀଙ୍କ ମଧ୍ୟରେ ବିଦ୍ୟମାନ ଅଛି। ଯିଏ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ମୋର ଦର୍ଶନ କରିଥାଏ ସେ ମୋର ଅତି ପ୍ରିୟ।
ହେ ରାମଲାଲ ଭାଇଙ୍କ ବାବା, ମୋ ରାମ ଭାଇ, ମନୀଷା ଭାଉଜ ଆଉ ରାଜେନ୍ଦ୍ର ଯୋଉଠି ବି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଭାଗ୍ୟର ଲେଖା କେହି ବି ବଦଳେଇ ପାରିବେନି। ଆମ କର୍ମଫଳ ଭଲ ହଉ ବା ଖରାପ ଆମକୁ ଭୋଗିବାକୁ ହିଁ ପଡ଼ିଥାଏ। ଯେଉଁ ଯନ୍ତ୍ରଣା, ଦୁଃଖ, କଷ୍ଟ ଆମ ଭାଗରେ ପଡ଼ିଥାଏ ସେସବୁକୁ ଆମକୁ ସହିବାକୁ ହିଁ ପଡ଼ିଥାଏ।
ରାଜେନ୍ଦ୍ର, ରାଜେନ୍ଦ୍ର, ମନୀଷା,
ଇଏ ତୋଫାନ ତ ବଢିବାରେ ଲାଗିଛି। ଆମକୁ ଯେତେ ଜଲ୍ଦି ସମ୍ଭବ ଏଠୁ ବାହାରି ଯିବା ଉଚିତ।
ମୁଁ ଚେଷ୍ଟା କରୁଛି ମନୀଷା, ହେଲେ ମତେ ଲାଗୁଛି ମୁଁ ଆଗକୁ ଯାଇପାରିବିନି।
ତମେ ଚାଲିପାରିବ।
ମନୀଷା, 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 ତମେ କୋଉଠି? ମନୀଷା, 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 ରାଜେନ୍ଦ୍ର, ମନୀଷା, ମନୀଷା, ତମେ କୋଉଠି? ମନୀଷା!
ନିଜେ ନିଜକୁ ବୁଦ୍ଧିମାନ, ଶକ୍ତିମାନ ଭାବୁଥିବା ଲୋକଙ୍କୁ ଏମିତି ତୋଫାନ ସଂକେତ ଦେଇଥାଏ କି ଅହଙ୍କାରକୁ ତ୍ୟାଗ କରିଦିଅ ଆଉ ମାଲିକଙ୍କ ଚରଣରେ ଶରଣ ନେଇନିଅ। ତାପରେ ବଡ଼ଠୁ ବଡ଼ ତୋଫାନରୁ, ମାୟା ମୋହରେ ଭରା ଏଇ ଭବସାଗରରୁ ମଧ୍ୟ ପାର ହେଇଯିବ। ସବକା ମାଲିକ ଏକ।
ରାଜେନ୍ଦ୍ର ବାପା,
ବାପା, ବାପା!
ଚାଲ ବାବା, ବାପାଙ୍କୁ ଖୋଜିବା।
ନାଇଁ ମା, ମୁଁ ଆଉ ଚାଲିପାରିବିନି, ମତେ ବହୁତ କଷ୍ଟ ହଉଛି ମା।
ହେ ଭଗବାନ, ଇଏ ତୁମର କି ପରୀକ୍ଷା ନେଉଛୁ? ଚେଷ୍ଟା କର, ମୁଁ ନେଇକି ଯାଉଛି। ଧୀରେ ବାବା।
ମା, ଏବେ ମୁଁ ଆଉ ଚାଲିପାରିବିନି।
ବାସ୍, ଆଉ ଟିକେ ବାବା। ହଁ, ଧୀରେ। ଭାଇ, ମୋ ସ୍ୱାମୀ ତୋଫାନରେ ଆମଠୁ ଅଲଗା ହେଇଯାଇଛନ୍ତି, ସେ ଦେଖିପାରନ୍ତିନି, ସେଥିପାଇଁ ମୁଁ ତାଙ୍କୁ ଖୋଜିବାକୁ ଯାଉଛି। ଯେପର୍ଯ୍ୟନ୍ତ ମୁଁ ଫେରିକି ନ ଆସିଛି, କ'ଣ ଆପଣ ମୋ ପିଲାର ଦେଖାଶୁଣା କରିବେ?
ତମେ ଚିନ୍ତା କରନା ମା, ତମେ ଯାଅ। ତମେ ଯେପର୍ଯ୍ୟନ୍ତ ଫେରି ନ ଆସିଛ, ସିଏ ମୋ ପାଖରେ ଭଲରେ ରହିବ।
ମୁଁ ଏବେ ତୋ ବାପାଙ୍କୁ ଖୋଜିକି ଆଣୁଛି, ନିଜ ଧ୍ୟାନ ରଖିବୁ।
ମନୀଷା, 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 ମନୀଷା! ରାଜେନ୍ଦ୍ର, ରାଜେନ୍ଦ୍ର, ରାଜେନ୍ଦ୍ର!
ରହିଯାଅ ରାମଲାଲ, ରହିଯାଅ।
କିଏ କିଏ ଅଟକେଇଲା ମତେ? ୟା ମାନେ ମୁଁ ଗୋଟେ ଚଟାଣ ଉପରେ ଛିଡ଼ା ହେଇଛି ଆଉ ତଳେ ଗଭୀର ନଦୀ ଅଛି। ବାବା, ଇଏ ମୋର କଣ ଅବସ୍ଥା କଲଣି ବାବା? ମତେ ମୋର ଚିନ୍ତା ନାହିଁ, ମତେ ତ ବାବା ମନୀଷା ଆଉ ରାଜେନ୍ଦ୍ରର ଚିନ୍ତା।
ଯିଏ ପଡ଼ିଯାଉଥାଏ ତାକୁ ସାହାରା ଦେଇ ସମ୍ଭାଳି ହୁଏ, କିନ୍ତୁ ଯିଏ ନିଜର ଆଉ ଅନ୍ୟର ଦୃଷ୍ଟିରେ ତଳକୁ ଚାଲିଯାଏ ତାକୁ କେହି ସମ୍ଭାଳି ପାରିବେନି। ଦୃଷ୍ଟିରୁ ଖସିଯିବା ମାନେ ଅନ୍ୟର ବିଶ୍ୱାସ ହରେଇ ବସିବା, ଆଦର ହରେଇ ବସିବା, ଆଉ ନିଜର ବିଶ୍ୱାସ ବି ଦୋହଲି ଯିବା। ଆଉ ପଡ଼ିକି ଉଠିବାର ମାନେ ହେଲା ପୁଣି ଥରେ ଆଦର ସମ୍ମାନ ପାଇଯିବା। ନିଜ ପାଇଁ ପୁଣି ଥରେ ଲୋକଙ୍କ ହୃଦୟରେ ସେଇ ବିଶ୍ୱାସ ଜାଗ୍ରତ କରେଇବା ଆଉ ନିଜର ଆତ୍ମବିଶ୍ୱାସ ବି ଦୃଢ଼ ହେଇଯିବା କଥାଟା ସାଧାରଣ ନୁହେଁ, କାହିଁକି ନା ଏଇଟା ବି ଗୋଟେ ତପସ୍ୟା। ଯିଏ ମିଛ ସହିତ ବନ୍ଧୁତା କରିଥାନ୍ତି ସେ ସବୁବେଳେ ଲୋକଙ୍କ ଦୃଷ୍ଟିରେ ତଳକୁ ଯାଆନ୍ତି, ଆଉ ଯିଏ ସତ୍ୟର ହାତ ଛାଡ଼ନ୍ତିନି ତାଙ୍କ ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ରହିଥାଏ।
ରାଜେନ୍ଦ୍ର ବାପା,